ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନ କଲେ ସାର୍, ଆମେ ଏଇଭଳିଆ ରହିବୁ, ଅଖଚକା ବନ୍ଦ ରହିବ।
କେତେ ଦିନ ପର୍ଯ୍ୟନ୍ତ ଆପଣ?
ଯେତେ ଦିନ ଆମର ଦାବି ପୂରଣ ନ ହେବ।
ଏଠି ଆଉ ଗୋଟେ କଥା କହିବା ଆମେ ପଚାରୁଛୁ, ଏଠି 28 ଗୋଟି ସଂଗଠନ ଅଛନ୍ତି, ଡ୍ରାଇଭର ମହାସଂଘ ଅଛନ୍ତି, କିନ୍ତୁ ଆପଣଙ୍କୁ କେତେ ଜଣ ସହମତି ଦେଉଛନ୍ତି? କେତେଟା ସଂଘ ସହମତି ଦେଉଛନ୍ତି?
ଆମକୁ ସମସ୍ତେ ସଂଘ ଦେଉଛନ୍ତି ସାର୍।
28ଟା ଭିତରୁ 10 କି 12 ଜଣ ସଂଘ ଯେଉଁ ଅଛନ୍ତି ସମର୍ଥନ ଦେଉଛନ୍ତି।
ଓଡ଼ିଶା ମହାସଂଘରେ ଆମେ ଜଣେ ଅଛୁ।
କିନ୍ତୁ ଅନ୍ୟମାନେ ବିପକ୍ଷ କରୁଛନ୍ତି, ସେ ବିଷୟରେ କ'ଣ କହିବେ? ଅନ୍ୟମାନେ ଯେଉଁ ବିପକ୍ଷ କରୁଛନ୍ତି, ଚାଳକ ସଂଘ ହଉ କିମ୍ବା ଡ୍ରାଇଭର ସଂଘ ହଉ, ଅନ୍ୟମାନେ ବିପକ୍ଷ କରୁଛନ୍ତି, କ'ଣ ସେଇ ବିଷୟରେ କ'ଣ କହିବେ? ହଁ, ସେଇ ବିଷୟରେ କ'ଣ କହିବେ ଯେଉଁ ବିପକ୍ଷ?
ଦେଖନ୍ତୁ, ସେମାନେ ବୁଝିପାରୁନାହାନ୍ତି କି ମାନେ ଡ୍ରାଇଭର ପାଇଁ ହେଉଛି, ଆମେ ବି ଡ୍ରାଇଭର, ସେମାନେ ବି ଡ୍ରାଇଭର। ଯେଉଁ ସରକାର ଦେବ, ଖାଲି ବାଛିକି ତ ଦେବ ନାହିଁ। ଓଡ଼ିଶା ଡ୍ରାଇଭର ମହାସଂଘକୁ ଏ ଜିନିଷ ମିଳିବ, ମଟର ଚାଳକକୁ ମିଳିବ ନାହିଁ କି ଏ ତାକୁ ମିଳିବ ନାହିଁ, ତାକୁ ମିଳିବ ନାହିଁ। ଡ୍ରାଇଭର ପାଇଁ ମାନେ ସବୁ ଡ୍ରାଇଭରକୁ ମିଳିବ। ସେମାନେ ମାନେ କ'ଣ ଭାବୁଛନ୍ତି ଯେ ଆମ ପଛରେ ଲାଗିଛନ୍ତି, ସେଇଟା ବୁଝାଯାଉନି। ଆଉ ସେମାନେ ଜାଣି ବୁଝିକି ଆମକୁ ସମର୍ଥନ ଦେଉନାହାନ୍ତି। ସେମାନେ ତାଙ୍କୁ ଯେଉଁ ହେଲାନି, 10-20 ବର୍ଷରୁ ସେମାନେ ସଂଘ କରିଛନ୍ତି, କିଛି କରିପାରିଲେ ନାହିଁ। ଆମେ ଯେଉଁ 2-3 ବର୍ଷରେ କରିଦେନୁ, ସେଥିପାଇଁ ତାଙ୍କୁ ମାନେ କ'ଣ କହିବି, ଜଲନ ହିସାବରେ ସେମାନେ ଅଛନ୍ତି। ସେମାନେ ବୁଝିବା କଥା, ଆମେ ତ ଭାଇ ଘରେ ବସିଛୁ, ଓଡ଼ିଶା ଡ୍ରାଇଭର ମହାସଂଘ ସେମାନେ ବାହାରେ ରାସ୍ତାରେ ଛିଡ଼ା ହେଇଛନ୍ତି ଖରାରେ, ଆମେ ଘରେ ଥିବା କିନ୍ତୁ ସମର୍ଥନ କରିବା ନାହିଁ, ଆମର ପଛା ଲାଗିଯାଇଛନ୍ତି ଭାଇ। ସେଇଟା ହେଲା କଥା, ସେମାନେ ବୁଝିପାରୁନାହାନ୍ତି।
ଆଉ ଗୋଟେ ସାର୍, ଚାଳକ ସଂଘ ବାଲା ଆମ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଯେତେବେଳେ ବାହାରିଲା, କେଉଁ ଭାଇ ଗୋଟେ କେଉଁ ଜାଗାରେ ଗୋଟେ ଫସିଗଲା, ଗୋଟେ ପିନ୍ରେ ଆମର ସବୁ ଗୋଟେ ୱାର୍ଡ଼ରୁ ଗୋଟେ ପିଲା ସମସ୍ତ ଯାଉଛନ୍ତି, ଗୋଟେ ୱାର୍ଡ଼ରେ ହେଲ୍ପ କରୁଛନ୍ତି। ଚାଳକ ସଂଘ ବାଲା କ'ଣ କଲେ? କେଉଁଠି ଆକ୍ସିଡେଣ୍ଟ ହେଇଗଲା ସାର୍, ସେ ଆକ୍ସିଡେଣ୍ଟ ହେଇଗଲା, ଯାଅ ତାକୁ 5,000 ଟଙ୍କା ଦେଇଦିଅ, 10,000 ଟଙ୍କା ଦେଇଛନ୍ତି କହୁଛନ୍ତି।
5,000, 10,000 ତା ଘର ସଂସାର ଚାଲିବ କି?
ହେଲା। ଲେକିନ ଆମେ ଏଇଟା ଯେଉଁ ଗାଡ଼ି ବି ବ୍ରେକଡାଉନ୍ ହେଲା କି କେଉଁ ଡ୍ରାଇଭର ସଂଘର ଗୋଟେ ଆମର କେଉଁ ଡ୍ରାଇଭର ଗୋଟେ ଇଏ ହେଇଗଲା ବି, ଆମେ ସବୁ ମିଶିକି ଡ୍ରାଇଭର ଯେତେ ଭାଇମାନେ ଅଛି ଆମର ଯାହା ଯାହା ଅର୍ଥ ଦେଇକିରି ଆମେ ସାହାଯ୍ୟ କରୁଛୁ।
ସାହାଯ୍ୟ ସହାନୁଭୂତି କରୁଛନ୍ତି, ହଁ।
କିନ୍ତୁ ଚାଳକ ସଂଘ ବାଲା କ'ଣ କରିଛନ୍ତି ଏଠି?
ସେମାନେ ଶୋଇ ପଡ଼ିଥିଲେ ଆଜ୍ଞା।
ମାନେ ବି ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି, ଗୋଟେ କଥାଟାକୁ ବାର ବାର ଆପଣ ରିପିଟ୍ କରୁଛନ୍ତି।
ଶୁଣନ୍ତୁ, ଆପଣ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି, ଯଦି ସରକାରଙ୍କୁ କ'ଣ ଉଦ୍ଦେଶ୍ୟ ଦେବେ?
ଆମେ ଆମ ଜନତାକୁ କିଛି ପ୍ରଭାବ ପଡ଼ତେ ଦେବୁ।
ପ୍ରଭାବ କରୁନାହାନ୍ତି, ଏଟା ଆମେ ଦେଖିଛୁ ଆଜି ସକାଳ ପର୍ଯ୍ୟନ୍ତ। ଆମେ ସକାଳୁ ଏପର୍ଯ୍ୟନ୍ତ ରହିଛୁ, 2ଟା ବାଜିଲାଣି ବର୍ତ୍ତମାନ। ଆପଣ କ'ଣ କହିବେ, ସରକାରକୁ କ'ଣ ଉଦ୍ଦେଶ୍ୟ ଦେବେ? ସରକାରଙ୍କୁ କ'ଣ ଉଦ୍ଦେଶ୍ୟ ଦେବେ? ଆପଣଙ୍କର କ'ଣ ଦାବି ଅଛି, କ'ଣ ଚାହିଦା ଅଛି?
ଭାଇ, ଭାଇନା, ଇଏ ହେଉଛି ଆମର
କ'ଣ ଚାହିଦା ଅଛି, ସରକାରକୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ସାର୍ ତ ଦୁଇ ଦୁଇ ଥର, ତିନି ତିନି ଥର ଆମକୁ ଠକି ଚାଲିଛନ୍ତି।
ଜୁସ୍।
ଦାବି ଯେଉଁ ଅଛି, ସେଟା ତ ସମସ୍ତଙ୍କୁ ଜଣା ଅଛି।
10ଟା ଦାବି ଅଛି ଆପଣଙ୍କର, ସେଇ ବିଷୟରେ ଆପଣ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି। ଯଦି ଆଜି ପ୍ରଥମ ଦିନ, ସେଇ ବିଷୟରେ କ'ଣ କହିବେ?
ଆଜି ପ୍ରଥମ ଦିନ, ଆମର ସବୁ ଅକଚକ ବନ୍ଦ ହେବା କଥା, ତଥାପି ଆମକୁ ପ୍ରଶାସନ ଟିକେ ସାହାଯ୍ୟ ଦେଉନାହାନ୍ତି। ଆମେ ବର୍ତ୍ତମାନ ଜଗିଛୁ, ନୋ ଏଣ୍ଟ୍ରି ଖୋଲିବ, ତାପରେ ଦେଖିବା, ଗାଡ଼ି ଗୁଡ଼ା ଯିବା ପାଇଁ ଦେବୁ ନାହିଁ।
ମାନେ କେଉଁ ଗାଡ଼ି ଗୁଡ଼ାକୁ ଦେବେନି? ପ୍ରାଇଭେଟ୍ ଗାଡ଼ି କିମ୍ବା
ପ୍ରାଇଭେଟ୍ ଗାଡ଼ି ଛଡ଼ା ହେବ ସାର୍।
ଟ୍ୟାକ୍ସି ନମ୍ବର ଗାଡ଼ି।
କେଉଁ କେଉଁ ଗାଡ଼ିକୁ ଛାଡ଼ୁଛନ୍ତି, କେଉଁ କେଉଁ ଗାଡ଼ିକୁ ଛାଡ଼ୁନାହାନ୍ତି?
ଟ୍ୟାକ୍ସି ଗାଡ଼ି।
ଆମେ ଆମ୍ବୁଲାନ୍ସ ଛାଡ଼ୁଛୁ, ସ୍କୁଲ ଗାଡ଼ି ଛାଡ଼ୁଛୁ।
ପ୍ରାଇଭେଟ୍ ଗାଡ଼ି ବି ଛାଡ଼ୁଛନ୍ତି?
ହଁ, ପ୍ରାଇଭେଟ୍ ଗାଡ଼ି।
କିନ୍ତୁ ଟ୍ରାନ୍ସପୋର୍ଟିଂ ଗାଡ଼ି ହଉ କିମ୍ବା ଏଇ ଯେଉଁ ଭଡ଼ା ଗାଡ଼ି ହଉ, ଟ୍ୟାକ୍ସି ଗାଡ଼ି ହଉ, ସେଗୁଡ଼ା ଛାଡ଼ୁନାହାନ୍ତି?
ନା।
ଆମେ ବର୍ତ୍ତମାନ ଦେଖିପାରିଲୁ ଟ୍ୟାକ୍ସି ଗାଡ଼ି ବି ଚାଲୁଛି ବର୍ତ୍ତମାନ। ଏଇ ଆପଣ ଦେଖିପାରୁଥିବେ, ଟ୍ୟାକ୍ସି ଗାଡ଼ି ବି ଚାଲୁଛି।
ଚାଲୁଛି।
ସେ ବିଷୟରେ ଆପଣଙ୍କର କିଛି ଇଏ ନାହିଁ? ଆପଣ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ପୋଲିସ ପ୍ରଶାସନ ଆପଣଙ୍କୁ ସାହାଯ୍ୟ ସେ ବିଷୟରେ କ'ଣ କହିବେ?
ଯଦି ଆମେ ପୋଲିସ ସାହାଯ୍ୟ କରୁନାହାନ୍ତି।
ଆମେ
ଯେ ଆମେ ଶାନ୍ତି ଶୃଙ୍ଖଳାରେ କରିବା ଚାହୁଁଛୁ ସାର୍, ଲେକିନ ପୁଲିସ ପ୍ରଶାସନ ଆମକୁ ସାହାଯ୍ୟ କରୁନାହାନ୍ତି। ସେମାନେ ଆମକୁ ଖାଲି ସାଇଡ଼୍ ହେଇକରି ବସନ୍ତୁ ବୋଲି କହୁଛନ୍ତି ସାର୍। ସେଥିପାଇଁ ଆମେ ସାଇଡ଼୍ କରି ବସୁଛୁ, ଆମ ସଭାପତି ମାନେ ଆସିନାହାନ୍ତି।
ଆପଣଙ୍କର ଆନ୍ଦୋଳନ ଯେଉଁ ଥିଲା, 10ଟା ଦଫା ନେଇକରି ଆନ୍ଦୋଳନ ଥିଲା।
ଆଜ୍ଞା।
କୋଉ ବିଷୟରେ? ଆପଣ କୋଉ ଗାଡ଼ିକି ଛାଡ଼ିବେ, କୋଉ ଗାଡ଼ିକି ଛାଡ଼ିବେନି?
ଆମେ ଚାରିଟା ଗାଡ଼ି ଆମେ ଛାଡ଼ିମୁ ସାର୍, ପୁଲିସ ଗାଡ଼ି, ଫାୟାର ଷ୍ଟେସନ ଗାଡ଼ି, ଆଉ ଆମର ଯେଉଁ ପିଲା ଗୁଡ଼ା ଆମର ପରୀକ୍ଷା ସ୍କୁଲ ଗାଡ଼ି, ସେ ଗାଡ଼ି ଛାଡ଼ିମୁ, ଆମ୍ବୁଲାନ୍ସ ଛାଡ଼ିମୁ।
କିନ୍ତୁ ଆପଣଙ୍କୁ ପ୍ରଶାସନ ସାଙ୍ଗ ଦେଉନି, ସାଥ ଦେଉନି?
ପ୍ରଶାସନ ସାଥ ଦେଉନାହାନ୍ତି।
ବର୍ତ୍ତମାନ 2ଟା ସମୟ ହେଲାଣି, ଗାଡ଼ି ବର୍ତ୍ତମାନ ଛାଡ଼ିବ, ନୋ ଏଣ୍ଟ୍ରି ଛାଡ଼ିବ। କୋଉ କୋଉ ଗାଡ଼ିକି ଛାଡ଼ିବେ, କୋଉ କୋଉ ଗାଡ଼ିକି ଛାଡ଼ିବେନି?
ଆମେ ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳୁନି ସାର୍। ତାପରେ ଦ୍ୱିତୀୟରେ ଆମେ ଟ୍ରାନ୍ସପୋର୍ଟିଂ ଗାଡ଼ି ଛାଡ଼ିବୁନୁ, ଟ୍ୟାକ୍ସି ଗାଡ଼ି ଛାଡ଼ିବୁନୁ, ଆଉ ଚାରିଟା ଗାଡ଼ି ଆମେ ଛାଡ଼ିଦେମୁ, ଆଉ ଟ୍ୟାକ୍ସି ଗାଡ଼ି ଛାଡ଼ିବୁନୁ, ଆଉ ଦ୍ୱିତୀୟରେ ହେଉଛି ପ୍ରାଇଭେଟ୍ ଗାଡ଼ି ଛାଡ଼ିଦେମୁ। ଦୁଇଟା ପାଇଁ ଆମେ ଜଗିଛୁ।
ଆଉ ଗୋଟେ କଥା, ଏତେ ଭାଇ ମାନେ ଅଛନ୍ତି, 500 1000 ଉପରେ ଅଛନ୍ତି ଏଠି ଭଦ୍ରାସାହି ଛକରେ ଆପଣମାନେ ଅଛନ୍ତି।
ଆଜ୍ଞା।
ଆପଣମାନେ ଯେଉଁ ଦୁଃଖରେ ଅଛନ୍ତି, ଇଏ କରୁଛନ୍ତି, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି ଏଇ ବିଷୟରେ?
ଆମର ପ୍ରତିକ୍ରିୟା କ'ଣ, ଆମ 10ଟା ଦାବି ପୂରଣ ହେଇଗଲେ ଆମେ ସାର୍ ଆମେ ସିଧା ଆମ ନିଜ ନିଜ କାମରେ ଇଏ ରହିବୁ।
ଆମ ସ୍ଥାନକୁ ଲୌଟିଯିବୁ, ଆମ କାମ ଯେଉଁ ଆମେ କାମ କରିବୁ।
ଆପଣମାନେ ଭାବୁଛନ୍ତି ଏଇ ବିଷୟରେ ଯେଉଁ 10ଟା ଦଫା ଅଛି, ସରକାର ପୂରଣ କରିବେ ବୋଲି ଭାବୁଛନ୍ତି?
ନ କଲେ।